ଦେଖନ୍ତୁ, ଆଜି ମୋ ବ୍ଲଗରେ ଗୀତ ଗାଇବା ଚାଲିଛି। ମଟନ ଯାଉଛି ଆଉ ଦେଖ କେମିତି ଖାଇବ ବୋଲି ହାଁ କି ଅନେଇ। ମଟନ 1.5 କିଲେ। ଆଉ ମୁଁ ଯାଉଛି, ନାଳ ବୋଇଲାଣି। ଦେଖ, ଆମେ ଭଙ୍ଗା ସ୍କୁଟିରେ ଆଇଛୁ। ଆସିଗଲା ଏ ପୁରୀ, ଚକୁଳି ଆଉ ଚଟଣି। ଏବେ ମୋର ଫାଇନାଲି ପାଣି ଫାଣି ଦିଆ ହେଇଗଲା ମଟନରେ। ଆଉ ଦେଖନ୍ତୁ, ଭଲିକି ଭିଡ଼ିବୁ, ଆଉ ଟିକେ କହିଦେ। ଆଜି ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ସ୍ପେଶାଲ ଭିଡ଼ିଓ ହେଉଛି ମଟନ୍ ଭିଡ଼ିଓ, ଯେଉଁଟାକି ମୁଁ ଆଜି ରୋଷେଇ କରିବି। ଆଉ ଚାଲନ୍ତୁ ଆଉ ରୋଷେଇ କରିବା। ଏବେ ମୁଁ ଯାଉଛି ମଟନ୍ ଆଣିବାକୁ। ଏବେ ତ ଲାଇନ୍ ପଳେଇଛି ଆମର, ସକାଳୁ ସକାଳୁ ଲାଇନ୍ କାଟି ଦେଇଛି। ମୁଁ ଏବେ ଯାଉଛି ମଟନ୍ ପାଇଁ। ମଟନ୍ ପାଇଁ ଯାଇକି ଆସିକି ପୁରା ଆପଣମାନଙ୍କୁ ଗୋଟେ ଜବରଦସ୍ତ ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ ଏବେ। ଏଇଠି ଆସିଗଲା ଖାଇବା ଆଜିର। ଏଇଠି ଆସିଥିଲା ମଟନ ପାଇଁ, ଖାଉଛି ଚକୁଳି, କ'ଣ ଇଟିଲି, ବରା ଏଇଗୁଡ଼ା ଖାଉଛି। କେମିତି ଟେଷ୍ଟ? ଆସିଗଲା ଏ ପୁରୀ, ଚକୁଳି ଆଉ ଚଟଣି। ଇଏ ଯାଉଛି ଏବେ ଖାଇବି। ତାପରେ ଏଇ ସାଇଡ଼୍ରେ ଅଛି ମଟନ ଦୋକାନ, ମଟନ ଇଏ ନେଇକି ଯିବି। ଆଉ ମୁଁ ଟିକେ ଖାଇସାରେ। ମଟନ ଯାଉଛି ଆଉ ଦେଖ କେମିତି ଖାଇବ ବୋଲି ହାଁ କି ଅନେଇଛି। ଦୋକାନ ପାଖରେ ଆମେ ଠିଆ ହେଇଛୁ। ଏଇଠି ମଟନ ରଖା ହେଲା ଆଉ ନେଇକି ଯାଉଛୁ। ଘରକୁ ଯିବା ପରେ ଦେଖିବା। ମଟନ 1.5 କିଲେ। ଆଉ ମୁଁ ଯାଉଛି। ଆମେ ତ ଆଜି ତିନି, ଆଉ ତ କିଏ ନାହାନ୍ତି। ଆଉ ଆମେ ଖାଇବୁ ମାନେ ଅଲଗା ପ୍ରକାର। ଆଉ ଯାଉଛି, ରୋଷେଇ ଫୋଷେଇ କରିବି। ରୋଷେଇ କଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପଛପଟେ କେମିତି ହେଉଛି। ଏବେଠାରୁ ତା ନାଳ ବୋଇଲାଣି। ଦେଖ, ଆମେ ଭଙ୍ଗା ସ୍କୁଟିରେ ଆଇଛୁ ଗାଡ଼ିରେ ବସିକି। ଆଉ ଗାଡ଼ି ତ ଭାଇ ଚଲାଉଛି। ଚାଲୁ ଏବେ। ଆଉ ମୁଁ ଘରେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ଆଉ କେମିତି କ'ଣ ହେଉଛି। ଆଉ ମୁଁ ଏବେ ବାଟରେ ଅଛି, ଗାଡ଼ି ଚାଲିଛି, ଦେଖନ୍ତୁ। ଏଇଟା ହେଲା ଆମର ଫାୟାର ଷ୍ଟେସନ। ଫାୟାର ଷ୍ଟେସନ ପାଖକୁ ମୁଁ ଆସିଥିଲି। ସବୁ ଦୋକାନ ଫୋକାନ ଅଛି, ବହୁତ ଦୋକାନ ବି ଭାଙ୍ଗି ସାରିଲାଣି ବିଏମସି। ଦେଖନ୍ତୁ, ଏଠି ଗୋଟେ ଫାୟାର ଷ୍ଟେସନ ପାଖରେ ବିରିୟାନୀ ପୁରା ଫେମସ୍ ହେଇଗଲାଣି। ଏଇଟା ପୁରା ଫାୟାର ଷ୍ଟେସନ, ପୁରା ଟ୍ରାଫିକ୍। ଆଉ ସେଇ ପାଖରେ ଏ ବିରିୟାନୀ ଷ୍ଟଲ୍ ଗୁଡ଼ା ଅଛି ସବୁ, ଏବେ ଫେମସ୍ ହେଇଗଲାଣି। ଦେଖନ୍ତୁ, ଆମେ ଏବେ ଚାଲିଲୁ ଘରକୁ। ଆଉ ଲାଇନ୍ ତ ନାହିଁ, କ'ଣ କରିବି? ଆଉ ଲାଇନ୍ ଆସିଲା ପରେ ରୋଷେଇ ଫୋଷେଇ କରିବି। ଆଉ ଏବେ ଆସିଯିବ, ଟାଇମ୍ ହେଇଗଲାଣି। ଆଉ ଯାଉଛି ପିଆଜ ଫିଆଜ କଟାକଟି କରିବି। ମୁଁ ଏବେ ଫଟାଫଟ ରେଡ଼ି ହେଇଗଲି। ଦେଖ ତ, ମୁଁ ଏବେ ମଟନ୍ ରୋଷେଇ କରିବାକୁ ଯାଉଛି। ଦେଖ, ଏବେ ମୁଁ କ'ଣ କ'ଣ ପକଉଛି ସବୁ ଦେଖ। ପୁରା ସବୁ ରେଡ଼ି କରିଦେଉଛି କଟାକଟି କରିକି। ତାପରେ ମୁଁ ଦେଖାଉଛି ତମକୁ କ'ଣ କ'ଣ ପଡ଼ିବ, କ'ଣ କ'ଣ ନାହିଁ, ସବୁ ପୁରା ଏକାଥରେ ଫାଷ୍ଟରୁ ଲାଷ୍ଟ ଯାକେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ଲଙ୍କାଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା କସ୍ତୁରୀ ମେଥି, ହଳଦୀ। ଆଉ ଏଇଟା ହେଲା କ'ଣ କହନ୍ତି ପତ୍ର, ସେଇଟା କି ପତ୍ର କହନ୍ତି ଭୁଲିଗଲିଣି ଭାଇ, ତେଜପତ୍ର। ଆଉ ଏଇଟା ହେଲା କାଠ ଯେଉଁଟା ଯେଉଁ ସେଟା ମୁଁ ମନ ନାହିଁ। ଆଉ ଏଇଟା ଗୁଜୁରାତି, ଏଇଟା ମଟନ ମସଲା, ଟମାଟୋ, ଏଇଠି ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ। ଆଉ ଏଇଟା ପିଆଜ କଟା ହେଇଛି, ଏଇଟା ଆଳୁ। ଆଉ ଏବେ ଧୋଇବାକୁ ଯାଉଛି। ଆଉ ମଟନଟା ଧୋଇ ସାରିଲା ପରେ ଆପଣମାନଙ୍କୁ ସବୁ ରେଡ଼ି କରିକି ପୁରା ଏପଟ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାକେ ପୁରା ରୋଷେଇଟା ଆପଣମାନଙ୍କୁ ଦେଖେଇବି। ରୋଷେଇ କରିବା ପୂର୍ବରୁ ମୁଁ ଆଜି ଗୋଟେ ବିରିୟାନୀ କରୁଛି, ଯେଉଁଟାକି ମୁଁ ଅଧା କାମ ସାରି ସାରିଲିଣି। ଦେଖ, ଏଇଠି ବସେଇଛି ବିରିୟାନୀ ପାଇଁ ଆଉ କାମଟା। ଆଉ ମଟନଟା ଆମର ତ ମେନ୍ ଜିନିଷ ହେଲା ମଟନଟା ଆଜି କରିବାର। ମୋ ସାନ ଭାଇ ତ ଖାଉନି ମଟନ, ସେଥିପାଇଁ ମୁଁ ତା ପାଇଁ ବନଉଛି ଚିକେନ ବିରିୟାନୀ। ଚାଲନ୍ତୁ। ମଟନ ଦେହଟା ବି ଭଲ ନାହିଁ ଭାଇ, ଥଣ୍ଡା ଫଣ୍ଡା ହେଇକି ପୁରା ଅଲଗା ପ୍ରକାର ଲାଗୁଛି। ଯାଉଛି ବିରିୟାନୀଟା ଟିକେ ଦମ୍ ଫମ୍ ଦେଇକି ପୁରା ରେଡ଼ି କରିବି। ତା ମସଲାଟା ଦେଖ ଚିକେନର। ଆଉ ଚିକେନଟା ବି ରେଡ଼ି ହେଇଯାଇଛି, ମସଲା କ'ଣ ପୁରା ଚିକେନ ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ସେ ଚିକେନଟା। ଦେଖନ୍ତୁ, ପୁରା ବିରିୟାନୀ ଚିକେନଟା ପୁରା ରେଡ଼ି ହେଇକି ଅଛି। ମାତ୍ର 2 ଜଣ ଖାଇବେ। ମାଡ଼ ହେଇକି ଫାଟିଗଲା ଏଇଠି ଦେଖନ୍ତୁ, ଏଇଠି ମୋ ମୁଣ୍ଡ ମାଡ଼ ହେଇକି ଫାଟିଗଲା। କାହିଁକି କାହା ଯୋଗୁରୁ ଫାଟିଲା ଦେଖିବେ। ଇଏ ପଶିଗଲା ଛୁରୀ ଧୋଇବା ପାଇଁ, ମୁଁ ସ୍ଲିପ୍ କରିଗଲି, ମୋ ମୁଣ୍ଡଟା ମାଡ଼ ହେଇଗଲା। ମୋତେ କିଛି ଦେଖାଯାଉନି, କାନ୍ଦ ଲାଗୁଛି। ଇଆଡ଼େ ମୁଁ ଗୋଟେ ଅନ୍ୟମନସ୍କରେ ପିଆଜଟା ପକେଇଦେଲି। ଫାଷ୍ଟ ତେଲ ଫେଲ ପକେଇକି ପିଆଜଟାକୁ ଭାଜୁଛି।
ଫାଷ୍ଟ ଆଳୁଟା ମୁଁ କ'ଣ କଲି କି ଛାଣି ଦେଇଥିଲି, ଆଉ ସେତେବେଳକୁ ମୁଁ ଭିଡ଼ିଓଟା କରିପାରିଲିନି। ଇଏ ହେଲା ମଟନ୍। ଆଉ ମୁଁ ସବୁ ଭୁଲି ଯାଇଥିଲି ଟିକେ, ମୁଣ୍ଡଟା ଯେଉଁ ମାଡ଼ ହେଇଗଲା, ମୁଁ ସବୁ ଇଏରେ ରହିଗଲି। ଆଉ ଆଳୁ ଫାଳୁ ଛାଣିଦେଲି, ସେଇଟା ବି ଦେଖେଇ ପାଇଲିନି। ଆଉ ଚାଲନ୍ତୁ ପୁରା ଆରମ୍ଭ କରିବା ଏବେ। ଦେଖନ୍ତୁ, ପିଆଜ ଏବେ ଭଜା ହେଉଛି ପୁରା ନାଲି କରିକି। ନାଲି ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଦେଖନ୍ତୁ ରୋଷେଇ, ଆଉ ରୋଷେଇ ଚାଲିଛି। ପିଆଜଟା ନାଲି ହେଇ ଆସିଲାଣି, ଧୀରେ ଧୀରେ ବ୍ରାଉନ୍ କଲର୍ ହେଲାଣି। ଆଉ ତାପରେ ପକେଇବା। ସିଏ ଟିକେ ଆଉ ଟିକେ ହେବ, ହେଇଗଲା ପରେ ପକେଇବି। ହେଲା ଇଏ ଆମର ଖାଇବା ପାଇଁ। କ'ଣ ଖାଇବୁ? ବିରିୟାନୀ ଖାଇବ। ତା ସାଙ୍ଗରେ ଏକ୍ସଟ୍ରା ଗୋଟେ କହିନି ତାକୁ, ଯେଉଁଟାକି ଖାଇବାକୁ ଆସିଛି। ଆଜି କେମିତି ଖାଇବୁ? ଭଲିକି ଭିଡ଼ିବୁ। ଆଉ ଟିକେ କହିଦେ। ହଉ ଚାଲ ପୁରା ଆଜି ଭିଡ଼ିଆ। ଆଉ ପିଆଜଟା ପୁରା ହେଇଗଲାଣି। ଆଉ ଦେଖନ୍ତୁ, ପୁରା ବ୍ଲାକ୍ କଲର୍ ଟିକେ ହେଇ ଆସିଲାଣି। ତା ଦେହରେ ଆମେ ଏଇନା ମିଶେଇବା କ'ଣ? ଅଦା ରସୁଣ ପେଷ୍ଟ ଆସିଗଲାଣି। ଏଠି ଅଦା ରସୁଣ ପେଷ୍ଟ ଏବେ ପଡ଼ିବ। ପଡ଼ିଲା ଅଦା ରସୁଣ ପେଷ୍ଟ, ତାକୁ ଆମେ ମିଶେଇ ଦେବା। ଏବେ ପୁରା ମିଶେଇ ଦେବା। ଦେଖନ୍ତୁ, ପୁରା ତାକୁ ମିଶେଇ ଦେବା। ଦେଖନ୍ତୁ, ପୁରା ମିଶା ହେଉଛି ତାକୁ। ଦେଖନ୍ତୁ, ସବୁ ମିଶା ହେଉଛି। ଏଇଟା ପୁରା ଫେଣ୍ଟିବେ ଫେଣ୍ଟିବେ, ଯେମିତି ଆର ବାସ୍ନାଟା ଟିକେ ଯିବ। ବାସ୍ନା ଗଲା ପରେ ଆରମ୍ଭ କରିବେ। ବାସ୍ନା ଗଲା ପରେ ମାନେ ଯେଉଁ ଆରମ୍ଭ କରିବେ କ'ଣ, ମସଲା ପତ୍ର ସବୁ ରେଡ଼ି କରି ରଖିଥିବେ ସବୁ। ପରେ ପଡ଼ିବ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଡ଼ିବ। ଆମେ ଏବେ ରଖିଥିଲେ ଯେଉଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସବୁ ମସଲା ରଖିଥିଲେ, ଏବେ ଦେଖନ୍ତୁ ସବୁ ଏକାଥରକେ ମୁଁ ପକେଇଦେଲି। ଏବେ ସବୁ ଏକାଥର ପକେଇଦେଲି ଆଉ ତାକୁ ଏଇନା ମିଶେଇବି। ଦେଖନ୍ତୁ, ତାକୁ ଏବେ ମିଶେଇବି। ତାପରେ ଏବେ ଆମେ ଘାଣ୍ଟିବା, ତାକୁ ପୁରା ମିଶେଇ ଦେବା। ଦେଖନ୍ତୁ, ପୁରା ଶୁଖିଲା ହେଇଗଲା, ଯେଉଁଟାକି ମସଲାକୁ ତେଲ ପିଇଦେଲା। ଦେଖନ୍ତୁ, ସବୁ ମସଲା ପୁରା ପୁରା କାଠ ହେଇଗଲା। ତାପରେ ଆରମ୍ଭ କରିବା। ଜଷ୍ଟ ଟିକେ ପାଣି ଦେଲି। ପାଣି ଦେଲା ପରେ ଟିକେ ଗୋଳେଇବି, କାହିଁକିନା ସବୁଆଡ଼େ ଲାଗିଗଲା ମସଲାଟା। ଦେଖନ୍ତୁ ଦେଖନ୍ତୁ, ଟିକେ ପାଣି ଦେଲି ଜଷ୍ଟ। ଏକୁଟିଆ ପୁରା ଠିଆ ହେଇଛି, ମୋ ଦେହ ଭଲ ନାହିଁ, ଖାଲି କହୁଛି ଖାଇବି ଖାଇବି ଖାଇବି। ସେଇଠି ଆସିଗଲା ଆଉ ଜଣେ, ସିଏ ଗୋଟେ କାମରେ ବ୍ୟସ୍ତରେ ରହିଛି। କ'ଣ କହିବୁ?
ବ୍ରାହ୍ମଣ ବେଶରେ ରହିଲେ କଣ, ବାପା ଘରକୁ ଗଲେ ତ ପୁଣି ଶୁଖୁଆ ଭାତ ଖାଇବ ନା।
ଏ ବୋପା ମା! ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେଲା ପରେ ମସଲାଟାକୁ ରେଡ଼ି କରିବା ନା। ଦେଖନ୍ତୁ, ସବୁ ରେଡ଼ି କରିବା। ମସଲାଟା ପୁରା ବାସ୍ନା ହେବା ଦରକାର। ଓହ, କି ବାସ୍ନା! ଦେଖନ୍ତୁ, ଏବେ ଟମାଟୋ ଆସିଗଲା, ଟମାଟୋ ପଡ଼ିବ। ଟମାଟୋ ପଇଲା, ଏବେ ପଡ଼ିଯାଇଛି ଟମାଟୋ। ତାକୁ ଏବେ ମିଶେଇବା। ଦେଖନ୍ତୁ, ତାକୁ ଏବେ ମିଶେଇବା। ମୁଁ ଭୁଲି ଯାଇଥିଲି ଧନିଆ ପାଉଡ଼ର ପକାଇବା ପାଇଁ, ଏ ଜିରା ପାଉଡ଼ରଟା ଆଉ ଏବେ ପକାଉଛି। ମୁଁ ଭୁଲି ଯାଇଥିଲି ବି। ଦେଖନ୍ତୁ, କିଛି ସେମିତି ଡରିବାର ନାହିଁ ଭାଇ। ଜିରା ପାଉଡ଼ର ପକାଇବା ପାଇଁ ଟିକେ ପକାଇଦେଲି, ମାନେ ହେଇନଥିଲା, ଆଉ ଟିକେ ହେବାର ଅଛି। ପୁରା ମସଲା ଦେଖନ୍ତୁ, ଜବରଦସ୍ତ ବାସ୍ନା ହେଲାଣି। ଆକୁ ଏଇନା ପୁରା ଘାଣ୍ଟିବା ଘାଣ୍ଟିବା ଘାଣ୍ଟିବା, ଇଏ ପୁରା ମସଲା ହେବା ଯାକେ। ଆପଣ ଦେଖନ୍ତୁ, ମସଲା ହେବା ଯାକେ ପୁରା ଘାଣ୍ଟିବା। ମସଲାର କଲର୍ଟା ପୁରା ଅଲଗା ଲେବୁଲରେ ହେଇଗଲାଣି। ଦେଖନ୍ତୁ, ମସଲାର କଲର୍ଟା ଦେଖନ୍ତୁ, ତେଲ ଛାଡ଼ିଲାଣି ମସଲାରୁ। ଜାଣିବେ ମସଲା ହେଇ ଆସିଲାଣି। ଆପଣଙ୍କର 40% ହେଇଗଲାଣି ତେଲ ଛାଡ଼ିଲେ, ଆହୁରି ଅଛି 60%।
ଭାଇ, ଟିକେ ମୁହଁ ଟିକେ ଦେଖେଇଦେ।
ଏଇଠି ଦେଖନ୍ତୁ, ମୁହଁ ଦେଖିବା ପାଇଁ କେମିତି ହେଉଛି ଏଇଠି। ଏଇଠି ଦେଖନ୍ତୁ, ଆମର ଚାଲିଛି ରୋଷେଇ ଆଉ।
ଯାହା ହେଲେ ମୋ ଭାଇ ନା।
ହୁଁ।
ଆଉ ମୋର ଗେଲା ଭାଇଟା ମୋ ଭଉଣୀ ପାଇଁ ସୁଖ ପାଇଁ ବିରିୟାନୀ କରୁଛି।
ଆଉ କ'ଣ ବନଉଛି?
ଆଉ ମଟନ ଚିକେନ ବିରିୟାନୀ।
ଆଜି ଦିଟା ଭିଡ଼ିବୁ ନା ଭଉଣୀ?
ଭିଡ଼ିବି ଅଣ୍ଡା।
ପୁରା ଅଣ୍ଡା ଖାଇକି, ଅଣ୍ଡା ଖାଇକି ପୁରା ଥଣ୍ଡା କରିସାରିଲାଣି ମତେ। ପୁରା ଭିଡ଼ିବ ମୋର ଚାଲିଲେ। ମୋ ମସଲା ପୋଡ଼ିଗଲାଣି ଇଆଡ଼େ, ମସଲା ପୋଡ଼ିଗଲାଣି, ପୋଡ଼ିଗଲାଣି, ପୋଡ଼ିଗଲାଣି। ଦେଖ, ମସଲା ଲାଗିଗଲା। ମସଲାଟା ପୁରା ଜବରଦସ୍ତ ଲାଗିକି ପୁରା ରହିଲାଣି। ଏବେ ଢାଳିବା କ'ଣ? ମଟନ ଢାଳିବା, ମଟନଟା ଢାଳିବା।
ରାବଣ ତ ଯାଉଛି, ରାବଣ ତ ଯାଉଛି।
ଦେଖନ୍ତୁ,
ଏଠି ମୋ ଭାଇ ଗୋଟେ ସଂସ୍ଥା ଦିଆ।
ଦେଖନ୍ତୁ, ମଟନଟା ଢଳା ହେଲା। ଏବେ କଷିବା ତାକୁ।
ଭାଇ, ଧନିଆ ପତ୍ର ପକେଇଦେଲା। ଧନିଆ ପତ୍ର।
ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖନ୍ତୁ, ମୋର ତ ମାପଚୁପ ଅଛି, ଜାଣିଛି। ଦେଖନ୍ତୁ,
ମତେ ମଟନ ଫ୍ଲେଭର ପସନ୍ଦ ନୁହେଁ।
ଆଉ ଟିକେ ନାକୁ ଜଷ୍ଟ ପକେଇଦେବା। ତାପରେ ଏବେ ଗୋଳେଇବା।
ତାପରେ ଫେଟେଇବା।
ଦେଖନ୍ତୁ, ମଟନର କଲର୍ କୋଉ ଭଳିଆ ହେଇଗଲାଣି। ନଙ୍ଘା କଲର୍ ହେଇଗଲାଣି। ଦେଖନ୍ତୁ, ନଙ୍ଘା କଲର୍ ହେଇଗଲାଣି। ଦେଖିଲେ, ଲୁଣଟା ପକେଇଦେଲି ସ୍ୱାଦ ଅନୁସାରେ। ଆଉ ଆକୁ ଟିକେ ଭଲିକି କଷିବା।
ସୁନା ଭଉଣୀ, ତୁମ ସୁନା ଭଉଣୀ, ସବୁ
କଷିବା ନ କଷିଲେ ଆକ୍ଚୁଆଲି ସେଟା ଭଲ ଲାଗିବନି। ମଟନଟାକୁ ଆପଣ ଯେତେ କଷିବେ, ଆଉ ଟିକେ ତାର କ୍ୱାଲିଟି ଅଧିକ ବାହାରିବ।
ସୁନା ଭଉଣୀ ରଖି ତୋ ବାଟରେ ତୋରେ ଖାଇ
ଦେଖନ୍ତୁ, ଆଜି ମୋ ବ୍ଲଗରେ ଗୀତ ଗାଇବା ଚାଲିଛି।
କେବେ ତୁ ଆଣି ଯିବୁନି। ତୁମ ସୁନା ଭଉଣୀ, ତୁମ ସୁନା ଭଉଣୀ, ସବୁ ଖୁସି ତୋ ବାଟରେ ଦେବି ଲୋ ପୁଣି। ତୁମ ସୁନା ଭଉଣୀ, ତୁମ ସୁନା ଭଉଣୀ, ସବୁ ଖୁସି ତୋ ବାଟରେ ଦେବି ଲୋ ପୁଣି।
ହଉଛି ଆଜି ମୋତେ କିଛି କାମ କରେଇ ଦଉନାହିଁ। ପଛରେ ବସିକି ଯାହା ହଉଛି, ମୋ ମଟନ ତରକାରୀ ଆଜି କରେଇ ଦଉନାହାନ୍ତି। ମାନେ ଆଜି ମୁଁ ଗୋଟେ ଭାବିଥିଲି, ମୁଁ ଭିଡ଼ିଓରେ ମୁଁ ଖାଲି ଏକୁଟିଆ ଆସିକି ଖାଲି କହିଦେଇକି ଟିକେ କାମ କରିଦେବି। ସିଏ ଟୋଟାଲି ଜମା କରେଇ ଦଉନାହାନ୍ତି। ଦେଖୁନାହାନ୍ତି କେମିତି ବସିଛି।
ଭାଇ, ଜଲ୍ଦି କର।
ଖାଲି କହୁଛି ଜଲ୍ଦି କର, ମୁଁ ଖାଇଦେବି। କ'ଣ ହେଲା?
କରୁନୁ ଜଲ୍ଦି, ଖାଇବି।
ଖାଲି ଖାଇବି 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 ହଉଛି, ଜମା ବି କାମ କରେଇ ଦଉନାହାନ୍ତି। ହଉ ଚାଲନ୍ତୁ, ମଟନଟା ଏବେ ଦେଖିବା। ଦେଖନ୍ତୁ, ପୁରା କୋଉଭଳିଆ ବାସ୍ନା ହେଲାଣି ମଟନଟା। ଦେଖନ୍ତୁ,
ଜଲ୍ଦି କରୁନୁ।
ଏଇ ପଛପଟୁ ଖାଲି ଆବାଜ ଦଉଛି, ଜଲ୍ଦି କରୁନୁ, ଜଲ୍ଦି କରୁନୁ। ଦେଖନ୍ତୁ କୋଉଭଳିଆ ହେଇଛି।
ଜଲ୍ଦି କରୁନୁ।
ଏଇ ଦେଖନ୍ତୁ କୋଉଭଳିଆ ହେଇଛି। ମଟନର କଲର୍ଟା କୋଉଭଳିଆ ହେଇଗଲାଣି ଦେଖନ୍ତୁ। ପୁରା ଫାଇନାଲି ତାର 30% ହେଇଛି, ଆଉ 70% ଅଛି, ଆଉ ତ ପୁରା ସରିନି। ଏପଟେ ଗରମ ପାଣି ବସିଛି। ଦେଖନ୍ତୁ, ଇଏ ପୁରା ପାଣି ଫାଣି ପାଇଁ ଗଲାଣି। ଆଉ ତାର ଆଜି କିଛି ଡ୍ୟୁଟି ନାହିଁ, ସେ ଯାଉଛି ନାହାନ୍ତି ପୁରା। ଆଜି ଆମେ ତିନି ଜଣ ଖାଇବୁ। ବାପା ତ କମ୍ ଖାଇବ, ଆମେ ଦି ଭାଇ ତ ବହୁତ ଖାଇବୁ ଆଜି। ଆଉ ଇଏ ତ ଆମ ଟୁଙ୍ଗୁରୁଟା ଅଛି, ଆଉ ଇଏ ଦି ଜଣ ସଇଲା ଆମର ଏତିକିରେ। ସିଏ ତ ମଟନ୍ ଦି ଜଣ କେବେ ଖାଇବେ କି ନାହିଁ ଗ୍ୟାରେଣ୍ଟି ନାହିଁ। ସେ ବଡ଼ଟା ତ ଖାଉନାହିଁ, ଆମେ ତ ଦି ଭାଇ। ତରକାରୀ ଏବେ ପାଣି ଦେଇଦେଲି, ଯେଉଁଟାକି ଅଳ୍ପ ପାଣି ଦେଇକି ତାକୁ ଏବେ ଫୁଟଉଛି। ଆଉ ଚାଲନ୍ତୁ, ଇଏ ଟିକେ ଫୁଟିବା ଭିତରେ ଆମେ ଟିକେ ରେଷ୍ଟ ନେଇଯିବା। ମୋ ଭଉଣୀର ବିରିୟାନୀ ହେଇଗଲା ରେଡ଼ି। ଏଇଠି ଲେଗ୍ ପିସ୍ଟା ଅଛି ଏଇଠି। ଆଉ ଦେଖୁନାହାନ୍ତି, ଖାଲି ଖାଇବା ପାଇଁ ଯାହା ହେଉଛି, ପୁରା ବସେଇ ଉଠେଇ ଦେଲା।
ଭାଇ, ଟିକେ ଚିକେନଟା କର।
ଦେଖ, ହେଇଗଲାଣି। ତାକୁ ଏବେ ଦଉଛି, ସେ ଖାଇସାରୁ। ଏବେ ମୋର ଫାଇନାଲି ପାଣି ଫାଣି ଦିଆ ହେଇଗଲା ମଟନରେ। ଆଉ ଦେଖନ୍ତୁ, ମଟନରେ ପାଣି ଦିଆଗଲା ସେ ସିଝିବା ପାଇଁ। ଆଉ ମୁଁ ଏବେ ଢାଙ୍କୁଣୀଟା ମାରିଦେଲି। ଢାଙ୍କୁଣୀଟା ମରା ହେଇଗଲା, ରେଡ଼ି ହେଇଗଲାଣି। ଚାଲନ୍ତୁ, ପୁରା ଫାଇନାଲ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ବିରିୟାନୀଟା ରେଡ଼ି ଆଉ ଆସିଗଲାଣି ନବା ପାଇଁ।
ଗାଇସ୍, ଦେଖନ୍ତୁ, ମୁଁ ସକାଳୁ କିଛି ଖାଇନି, ମତେ ଜୋର ଭୋକ ନାହିଁ। ଦେଖିଲେ ମୋର ଚଢ଼େଇ ଭଳିଆ ଖାଇବା, ମୁଁ କେତିକି ଖାଉଛି ଦେଖନ୍ତୁ। ଗୋଟେ ଛୋଟ ପିଲା ଏତିକି ଖାଇବ? କେତିକି କମ୍ ଖାଉଛି ଦେଖନ୍ତୁ, ଦେଖନ୍ତୁ।
ମଟନ ତରକାରୀ ହେଇଗଲା, ଏବେ ବଢ଼ାବୁଢ଼ି ହବ। ଦେଖ, ପୁରା ନାଦିଲାଣି ବଢ଼ାବୁଢ଼ି କରିକି। ଏଇଠି କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖ, ପୁରା ମଟନ ତରକାରୀ ପୁରା ନଙ୍ଘା ହେଇଛି, ପିସ୍ଟା ହେଇଗଲାଣି। ଆଉ ଏଇଠି ସିଏ ପୁରା ମାଇଲାଣି, ମୁଁ ଆସୁ ଆସୁ ପୁରା ଉଡ଼େଇ ସାରିଲାଣି। କ'ଣ କହିବୁ?
ପୁରା ବଢିଆ ହେଇଛି।
ବଢ଼ିଆ ହେଇଛି। ହେଉଛି, ମୁଁ ଟିକେ ଖାଇକି କୁହେ କେମିତି ଲାଗୁଛି। ମୁଁ ଟିକେ ବିରିୟାନୀଟା ଖାଇସାରେ। ମୁଁ ଭଲ ହେଇଛି। ଚିକେନଟା ଟିକେ ଖାଏ, ଚିକେନଟା ଟିକେ ଭଲ ଲାଗୁଛି। ଟିକେ ମଟନଟା ଟିକେ ଚାଖିଦିଏ। ଏଇଟା ହେଲା ମଟନଟା, ପୁରା ଟେଷ୍ଟି ହେଇଛି। ଆଉ ମୋତେ ତ ଏବେ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଆପଣ ଜଣେଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।